ଗୋଟେ ବଡ଼ ଆକ୍ସନ ନବୀନ ପଟ୍ଟନାୟକଙ୍କ ତରଫରୁ ନିଆଯାଇଛି, ବିଜେଡି ସଭାପତିଙ୍କ ତରଫରୁ ନିଆଯାଇଛି। ଦୁଇ ସିଟିଂ ଏମ୍ଏଲ୍ଏଙ୍କୁ ଯେତେବେଳେ ନିଲମ୍ବନ କରାଯାଉଛି, ଦଳ ଗୋଟେ ବାର୍ତ୍ତା ଦେଉଛି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅନ୍ୟ ଦଳ ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଏ କଥାକୁ ଗୋଟେ ବାର୍ତ୍ତା ମାଧ୍ୟମରେ ଦିଆଯାଉଛି। କିନ୍ତୁ କଥା ହେଉଛି ଯେ ଇଏ ଗୋଟେ ବିଚିତ୍ର ସ୍ଥିତି ଯେ ଆପଣ ସରକାରୀ ଦଳରେ ଯେତେବେଳେ ଥାଆନ୍ତି, ସେ ସମୟରେ ଅନେକ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସିଟିଂ ଏମ୍ଏଲ୍ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି ଏବଂ ଦୁଇ ବିଧାୟକଙ୍କୁ ଆପଣ ନିଲମ୍ବନ କରୁଛନ୍ତି, ଅର୍ଥାତ୍ ଯଦି ଦେଖିବା ତାହେଲେ 2024 ବିପର୍ଯ୍ୟୟରେ ବିଜେଡି 51ଟି ସିଟ୍ ଲାଭ କରିଥିଲା। ତା ଦେହରୁ ଉପନିର୍ବାଚନ ବାଇ ଇଲେକ୍ସନ ଯେଉଁ ହେଲା ନୂଆପଡ଼ାରେ, ସେଠାରେ ନିଜର ସିଟ୍କୁ ହରାଇଲା, 50କୁ ସଂଖ୍ୟା ଖସିଲା। ବର୍ତ୍ତମାନ ଦୁଇ ବିଧାୟକଙ୍କୁ ନିଲମ୍ବନ ପରେ ଏ ସଂଖ୍ୟା 48କୁ ଖସିଛି। ଅର୍ଥାତ୍ ବିଜେଡିର ଯେଉଁ ଆସନ, ସିଏ ଧୀରେ ଧୀରେ ୟାରି ଭିତରେ ଦେଢ଼ ବର୍ଷ ଭିତରେ ତିନିଟି ସିଟ୍ ଖସିଗଲାଣି। ତ ତିନିଟି ସିଟ୍ ଯେତେବେଳେ ଖସିଯାଉଛି, ସେ ସମୟରେ ଦଳ କିପରି ସଂଗଠିତ ହେଇକି ରହିବ, ଦଳ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ଆଗାମୀ ରଣନୀତି କ'ଣ ରହିପାରେ, ଆଗାମୀ ଭବିଷ୍ୟତ ଦଳର କେମିତି ରହୁଛି, ଏବଂ ୟାରି ଭିତରେ ଦଳ ବିଭାଜନ ହେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଏ କଥା ଆମେ କହୁଛେ ଯେ ଯେହେତୁ ଦଳ ଭିତରେ ଅନେକ ଏଭଳି ତତ୍ତ୍ୱ ରହିଛନ୍ତି, ଯେଉଁମାନେ କି ସିଧାସଳଖ ବିପର୍ଯ୍ୟୟ ପରେ ମୁହଁ ଖୋଲୁଛନ୍ତି, ସାମ୍ନାକୁ ଆସୁଛନ୍ତି, ନବୀନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ ବା ଦଳର ପରିଚାଳନା ଦାୟିତ୍ୱ ଯେଉଁ ପରାଜିତ ନେତାମାନଙ୍କୁ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ ସିଧାସଳଖ ଆଗ୍ନେୟ ଉଦ୍ଗୀରଣ କଲା ଭଳି ତଥ୍ୟ ଦେଉଛନ୍ତି ଏବଂ ବୟାନବାଜି ମଧ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯଦି ଏ ଦୁଇ ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ଯେଉଁମାନେ ମୁଖର ଅଛନ୍ତି, ଯେଉଁମାନେ ମୁଖର ନେତା, ଯେଉଁମାନେ ପ୍ରତିଦିନ ମୁହଁ ଖୋଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେବେ ଆକ୍ସନ ନିଆଯିବ କି? ଯଦି ଏଇଭଳି ନିଆଯାଏ, ତାହେଲେ ଏଇଭଳି ଭାବରେ ଆକ୍ସନ ଭିତରେ ଦଳ ସମ୍ପୂର୍ଣ୍ଣ ବିଲୀନ ହୋଇଯିବ। ତେଣୁକରି ବର୍ତ୍ତମାନ ସ୍ଥିତିରେ ଇଏ ଯେଉଁ ନାଲି ଆଖି ଦେଖାଯାଇଛି ନିଲମ୍ବନ ମାଧ୍ୟମରେ ଦୁଇ ବିଧାୟକଙ୍କୁ, ସେ ନାଲି ଆଖିରେ କେତେ ଭୟଭୀତ ହେଉଛନ୍ତି ଦଳର ନେତା, ଦଳର ବିଧାୟକ ଏବଂ ଯେଉଁମାନେ ଅନ୍ୟମନସ୍କ ରହିଛନ୍ତି। କିନ୍ତୁ ୟାରି ଭିତରେ ଗୋଟିଏ ବାର୍ତ୍ତା କୁହାଯାଇପାରିବ ଯେ ଆଗକୁ ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନରେ ଚାରିଟି ସିଟ୍ ଖାଲି ହେଉଛି। ଚାରିଟି ସିଟ୍ ଖାଲି ଭିତରେ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳ ଭାଗରେ ଗୋଟିଏ ସିଟ୍ ରହିବ। କିନ୍ତୁ କଥା ଉଠୁଛି ଯେ ଯେଉଁମାନେ କ୍ରସ୍ ଭୋଟିଂ କରିବାର ଅଧିକ ସମ୍ଭାବନା ରହୁଛି, ଦଳ ସେଇମାନଙ୍କ ଉପରେ କୁଠାରଘାତ କରୁଛି ବା ସେଇମାନଙ୍କ ଉପରେ ଆଘାତ ଦେଉଛି। ଏଇଭଳି ଏକ ସୂଚନା ଆସୁଛି ଏଇଥିପାଇଁ ଯେ ଆପଣ ଜାଣିଥିବେ ଯେ ସନାତନ ମହାକୁଡ଼, ଚମ୍ପୁଆର ବିଧାୟକ, ସେ ପ୍ରଥମରୁ ହିଁ ଯଦିଓ ଶଙ୍ଖ ଚିହ୍ନରେ ସେ ଜିତିକି ଆସିଛନ୍ତି, ଶଙ୍ଖ ଚିହ୍ନରେ ଇଲେକ୍ସନ ଲଢ଼ିଥିଲେ, କିନ୍ତୁ ଯେତେବେଳେ ବିଜେପି ସରକାରକୁ ଆସିଲା, ସେ ସମୟରେ ସେ ବିଜେପି ମୁହାଁ ହୋଇଥିଲେ ଏବଂ ବିଜେପି ସହିତ ଅଧିକ କ୍ଲୋଜ୍ ଥିବାର, ଘନିଷ୍ଠ ଥିବାର ଆମେ ଦେଖିବାକୁ ପାଇଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଗେରୁଆ ବ୍ୟାନରରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସେଇଭଳି ଭାବରେ ଯଦି ଦେଖିବା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ବାପା ବିଜୟ ମହାପାତ୍ର ଗୋଟେ ବଡ଼ ମୁଭମେଣ୍ଟ, ବଡ଼ ପଲିଟିକାଲ ମୁଭମେଣ୍ଟ ରାଜ୍ୟରେ କରୁଥିଲେ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଥିଲା ଯେ ହୁଏତ ଗୋଟେ ନୂଆ ଦଳ ଆସିପାରେ। କିଛି ବିଧାୟକ ମଧ୍ୟ ସଂଯୋଗରେ ଥିଲେ ଏବଂ ଯଦି ନୂଆ ଦଳ ହେବ, ତାହେଲେ ଇଏ ବିଜୁ ଜନତା ଦଳର ଯେଉଁମାନେ ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, ନେତା ଅଛନ୍ତି, ସେମାନେ ମଧ୍ୟ ଗୋଟେ ବଡ଼ ଅଂଶୀଦାର ହେବେ। ଏ ଯେଉଁ ଟ୍ରେଟର କଥା କୁହାଯାଉଛି ବା ବିଶ୍ୱାସଘାତକ ଏବଂ ଅନ୍ୟପଟେ ଯଦି କରପ୍ଟ, ଦୁର୍ନୀତିଗ୍ରସ୍ତ, ଏ ଦୁଇଟି ପ୍ରସଙ୍ଗକୁ ନେଇକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ କଥା କୁହାଯାଉଛି। ଅତନୁ ସବ୍ୟସାଚୀ ନାୟକ ଏ କଥା ନବୀନ ନିବାସରୁ ବାହାରିବା ପରେ କହିଥିଲେ। କିନ୍ତୁ କଥା ହେଉଛି ଯେ କ'ଣ ଦୁର୍ନୀତି କରିଛନ୍ତି ଅରବିନ୍ଦ ମହାପାତ୍ର, କ'ଣ ଦୁର୍ନୀତି କରିଛନ୍ତି ସନାତନ ମହାକୁଡ଼ ଏବଂ କିଭଳି ଭାବରେ ଏ ଦୁଇ ଜଣ ବିଶ୍ୱାସଘାତକତା କରିଛନ୍ତି, ସେ ଦିଗରେ କୌଣସି ସ୍ପଷ୍ଟତା ଆସିନାହିଁ। ଏବଂ ଯଦି ସେମାନଙ୍କ ବିରୁଦ୍ଧରେ ଏତେ ସ୍ପଷ୍ଟତାର ସହ ପ୍ରମାଣ ଅଛି, ତାହେଲେ ଦିଅନ୍ତୁ, ଏ କଥା ମଧ୍ୟ ଅରବିନ୍ଦ ମହାପାତ୍ର କହିସାରିଲେଣି। ତ ଏଥିରେ ଦେବାର ଅସୁବିଧା କେଉଁଠି ଅଛି? ଏବଂ ଯେଉଁ କଥା ଅରବିନ୍ଦ ମହାପାତ୍ର କାଲି ମଧ୍ୟ ସୂଚନା ଦେଇଛନ୍ତି ଓଟିଭିକୁ ଯେ ଯଦି କିଛି ପ୍ରମାଣ ଅଛି ତାହେଲେ ଦିଅନ୍ତୁ, ଯେ ଦେଢ଼ ବର୍ଷ ଭିତରେ ମୋ ପାଖରେ ଏମିତି କ'ଣ କ୍ଷମତା ରହିଥିଲା ଯେ ମୁଁ ଦୁର୍ନୀତି ହେଇଗଲି, ଦୁର୍ନୀତିଗ୍ରସ୍ତ ହେଲି ଏବଂ ଅନେକ କରପସନରେ ମୁଁ ଲିପ୍ତ ହେଲି, ସେ ଦିଗରେ ପ୍ରମାଣ ଦିଅନ୍ତୁ। କାରଣ ଆମେ ଦଳ ସରକାରରେ ନାହିଁ ଏବଂ ମୁଁ ବର୍ତ୍ତମାନ ବିରୋଧୀ ଦଳରେ ଅଛି, ପ୍ରଥମ ଥର ବିଧାୟକ, ଦେଢ଼ ବର୍ଷ ଭିତରେ ଏଭଳି କ'ଣ ଦୁର୍ନୀତି କରିଦେଲି? ଏବଂ ବିଶ୍ୱାସଘାତକତା କଥା ଯେଉଁ ଉଠୁଛି, ତାହେଲେ ସେ ବିଶ୍ୱାସଘାତକତା ମୁଁ କେବେ କରିନାହିଁ। ଯଦି ଆମେ କହୁଛେ ଯେ ମୁଁ ବିଶ୍ୱାସଘାତକତା କରିଛି, ତାହେଲେ ତାକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଏଠି ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକ ଯାହାଙ୍କର ଲେଟର ପ୍ୟାଡ଼ରେ ଆସିଲା ନିଲମ୍ବନ ଆଦେଶଟି, ସେ ଏ ଦିଗରେ ସ୍ପଷ୍ଟତା ଆଣିବେ କି ଯେ କେଉଁ ଉଦ୍ଦେଶ୍ୟରେ ବା କ'ଣ ପ୍ରମାଣ ଥିଲା, କ'ଣ ତଥ୍ୟ ରହିଥିଲା, ସେ ଦିଗରେ ତାଙ୍କ ପ୍ରତି ଏଭଳି ଭାବରେ ଟ୍ରେଟର କୁହାଗଲା, କରପ୍ଟ ବୋଲି କୁହାଗଲା। ଏବଂ ଯଦି ଏ ଦୁଇ ଜଣଙ୍କ ଭିତରେ ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦଳ ଭିତରେ ଏଭଳି ଅନେକ ନେତା ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ବଦ୍ରି ପାତ୍ର ଖୋଲାଖୋଲି କଥା କହୁଛନ୍ତି, ମୁନା ଖାଁ ମଧ୍ୟ କହୁଛନ୍ତି, ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ଯଦି ନିଆଯାଏ ତାହେଲେ ଦଳ ତ ଏଭଳି ଭାବରେ ତାସ ଘର ପରି ଭୁଷୁଡ଼ି ପଡ଼ିବ, ଜଣଙ୍କ ପରେ ଜଣେ ନେତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.